ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେମାନେ ଆଜି ଗୋଟେ ରେମେଡ଼ିସ୍ ବନେଇବା, ଯେଉଁଟାକି ଆମ କେଶ ପାଇଁ ଗୋଟେ ହେୟାର ଅଏଲ୍ ବନେଇବା। ସେଇଟା ହେଉଛି ଆଲୋଭେରା ହେୟାର ଅଏଲ୍। ବହୁତ ଲୋକ ନିଜ କେଶ ପାଇଁ ବହୁତ ଚିନ୍ତିତ ଥାଆନ୍ତି, ଯେମିତିକି କେଶ ବହୁତ ମାତ୍ରାରେ ଝଡ଼ିବା, ପତଳା ହେବା ଏବଂ ଚୁଟି ମୂଳରେ ରୁପି ହେବା, କେଶ ଜଲ୍ଦି ଡ୍ୟାମେଜ୍ ହେଇଯିବା, ମାନେ ଡେଲି ଡେଲି କେଶ ଝଡ଼ିବା ଏବଂ କେଶ ବହୁତ ଜଲ୍ଦି ପାଚିଯିବା। ଏସବୁରୁ ମୁକ୍ତି ପାଇବା ପାଇଁ ଆପଣ ଘରେ ଏଇ ହେୟାର ଅଏଲ୍କୁ ବନେଇ ନିଶ୍ଚୟ ବ୍ୟବହାର କରନ୍ତୁ। ଏହି ହେୟାର ଅଏଲ୍କୁ ଲଗାଇବା ଦ୍ୱାରା ଚୁଟିରେ ବହୁତ ହି ଲାଭ ହୋଇଥାଏ। ଏହି ଅଏଲ୍କୁ ଆପଣଙ୍କ କେଶରେ ଲଗାଇବା ପରେ ଆପଣ ଫିଲ୍ କରିବେ ଯେ ଆପଣଙ୍କ କେଶ ଝଡ଼ିବା ବିଲକୁଲ ବନ୍ଦ ହୋଇଯାଇଛି ଏବଂ ଆପଣଙ୍କ କେଶ ବଢ଼ିବାରେ ଲାଗିଛି। ଯଦି ଆପଣଙ୍କ କେଶ ବହୁତ ପତଳା ଅଛି, ତେବେ ଏହି ହେୟାର ଅଏଲ୍ ଆପଣଙ୍କ ଚୁଟିକୁ ମୋଟା ଏବଂ ଷ୍ଟ୍ରଙ୍ଗ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଏହି ହେୟାର ଅଏଲ୍ରେ କିଛି ବି କେମିକାଲ ମିଶି ନାହିଁ। ଏହି ତେଲକୁ ଆପଣ ଆପଣଙ୍କ ଘରେ ନିଜେ ପ୍ରସ୍ତୁତ କରି ବ୍ୟବହାର କରିପାରିବେ। ଯଦି ଆପଣଙ୍କ କେଶ ଡ୍ୟାମେଜ୍ ଅଛି ଏବଂ ଡେଲି ଡେଲି ବହୁତ ମାତ୍ରାରେ କେଶ ଉପୁଡ଼ୁଛି, ତେବେ ଆପଣ ଯଥାଶୀଘ୍ର ଏହି ହେୟାର ଅଏଲ୍କୁ ଘରେ ବନାଇ କେଶରେ ଲଗାନ୍ତୁ। ଏହି ଆଲୋଭେରା ହେୟାର ଅଏଲ୍ ବନାଇବା ପାଇଁ ଆପଣଙ୍କୁ ବେଶୀ କିଛି ଦରକାର ପଡ଼ିବନି। ବହୁତ କମ୍ ପଇସାରେ ଏବଂ କିଛି କମ୍ ସମୟରେ ଆପଣ ଏହାକୁ ବନେଇ ପାରିବେ। ମୁଁ ଏଠି ନେଇଛି ଆଲୋଭେରା ଏବଂ ତା ସହିତ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍ସ, ଯେଉଁଟାକି ଆପଣଙ୍କୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ତା ସହିତ ନେଇଛି କଳା ଜିରା। ଏଠି ଆପଣ ହାଫ୍ ଚାମଚ କଳା ଜିରା ନେବେ। ତା ସହିତ ମେଥି ଦାନା ନେବେ ଗୋଟେ ଚାମଚ। ତାପରେ ମୁଁ ଏଠି ନେଇଛି ପାରାଚୁଟ୍ର କୋକୋନଟ୍ ଅଏଲ୍। ଆପଣ ଏଠି ଯେକୌଣସି କୋକୋନଟ୍ ଅଏଲ୍ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଲୋଭେରା ହେୟାର ଅଏଲ୍। ତ ପ୍ରଥମେ ଗୋଟେ ଖାଲି ପାତ୍ରରେ କିଛି ତେଲ କାଢ଼ି ନିଅନ୍ତୁ, ଯେତିକି ଆପଣଙ୍କର ଦରକାର। 10ରୁ 15 ଦିନ ଯେମିତି ଆପଣ ଷ୍ଟୋର୍ କରିକି ଲଗାଇ ପାରିବେ, ସେତିକି ମାତ୍ରାରେ ଆପଣ ଏଠି ନଡ଼ିଆ ତେଲ ନିଅନ୍ତୁ। ସେଥିରେ ଗୋଟେ ଚାମଚ ମେଥି ପକାଇ ଦିଅନ୍ତୁ, ଯେତିକି ମେଥି ଆପଣ ନେଇଥିଲେ, ଏବଂ ସେଥିରେ ହାଫ୍ ଚାମଚ କଳା ଜିରା ପକାଇ ଦିଅନ୍ତୁ। ତାପରେ ଏଠି ଆଲୋଭେରାର ଦୁଇପଟ କଣ୍ଟା, ତାକୁ ଆପଣ ଭଲ ଭାବରେ ସଫା କରି ନିଅନ୍ତୁ, ସେ କଣ୍ଟାକୁ କାଢ଼ି ନିଅନ୍ତୁ ଏବଂ ବହୁତ ପତଳା ସାଇଜ୍ କରି ଆଲୋଭେରାକୁ କାଟନ୍ତୁ, ଯେମିତିକି ଆଲୋଭେରା ତେଲରେ ବହୁତ ସହଜରେ ଭିଜିପାରିବ। ଆଲୋଭେରାକୁ କାଟିବା ପୂର୍ବରୁ ତାକୁ ଭଲ ଭାବେ ଧୋଇ ନେଇଥିବେ। ଆଲୋଭେରା ଚୁଟି ବଢ଼ାଇବାରେ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଚୁଟି ବହୁତ ମାତ୍ରାରେ ରୁପି ହୋଇଥାଏ, ରୁପି କମାଇବାରେ ମଧ୍ୟ ଆଲୋଭେରା ବହୁତ ସାହାଯ୍ୟ କରିଥାଏ। ଆଲୋଭେରା ଡ୍ୟାମେଜ୍ ଚୁଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ, ଚୁଟିକୁ ମୋଟା କରିଥାଏ, କଳା କରିଥାଏ, ସିଲ୍କ ଏବଂ ସାଇନିଂ ମଧ୍ୟ ଚୁଟିକୁ କରିଥାଏ। ତ ତେଲ ଥିବା ପାତ୍ରରେ ଏବେ ଆଲୋଭେରାକୁ ପକାଇ ନିଅନ୍ତୁ। ତାପରେ ଆପଣ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ପାତ୍ରରେ ଅଳ୍ପ କିଛି ପାଣି ଦେଇ ତାକୁ ଗରମ କରନ୍ତୁ ଏବଂ ସେଥିରେ ରଖନ୍ତୁ ସେହି ତେଲକୁ ଯେଉଁଟା ଆପଣ ପ୍ରସ୍ତୁତ କରିଛନ୍ତି। ତ ୟାକୁ ଏବେ ଘାଣ୍ଟିବା ଷ୍ଟାର୍ଟ କରନ୍ତୁ, ଯେମିତିକି ଆଲୋଭେରା ୟେଲୋ କଲର୍ ଆସିବା ଯାଏଁ ଆପଣ ତାକୁ ଘାଣ୍ଟିବା ଷ୍ଟାର୍ଟ କରନ୍ତୁ। ମେଥି ଏବଂ କଳାଜିରା ମଧ୍ୟ କେଶକୁ ବଢ଼ାଇବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଏ, କେ, ସି ଭରପୁର ଥାଏ, ଆଇରନ୍ ମଧ୍ୟ ଭରପୁର ଥାଏ। ମେଥି ମଧ୍ୟ ଚୁଟିକୁ ସାଇନିଂ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଏହି ଚାରୋଟି ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଆପଣ ନେଇଛନ୍ତି, ସେଇଟା ଆପଣଙ୍କ ଚୁଟି ପାଇଁ ବହୁତ ଭଲ, ବହୁତ ଲାଭଦାୟକ। ଆପଣ ଥରେ ହେଲେ ଟ୍ରାଏ କରନ୍ତୁ କେଶରେ ଲଗାଇ। ଏହାକୁ ଆପଣ ସପ୍ତାହରେ ମାତ୍ର 3 ଥର ଲଗାଇ ପାରିବେ। ତାପରେ ଆପଣ ଏହାକୁ ସାମ୍ପୁ କରି ଧୋଇ ମଧ୍ୟ ଦେଇପାରିବେ। ଏବେ ଆମର ଆଲୋଭେରା ହେୟାର ଅଏଲ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ତାକୁ ଛାଣିକି ଗୋଟେ ପାତ୍ରରେ ରଖିନେବା। ଆପଣଙ୍କ ପାଖେ କୌଣସି ପ୍ଲାଷ୍ଟିକ୍ ଡବା ଥାଏ ତ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି କି ଆପଣ ଏହି ତେଲକୁ ଲଗାଇବା ପରେ ଆପଣଙ୍କ କେଶ ଝଡ଼ିବା ବିଲକୁଲ ବନ୍ଦ ହୋଇଯିବ, କେଶ ବଢ଼ିବାରେ ଲାଗିବ ଏବଂ ଆପଣଙ୍କ କେଶ ସିଲ୍କ ସାଇନିଂ ମଧ୍ୟ କରିବ। ତ ଏଥିରେ ଆମେ ଏବେ ମିଶାଇବା ଗୋଟିଏ vitamin E capsule. Vitamin E capsule ଚୁଟିକୁ ବହୁତ ମାତ୍ରାରେ କଳା କରିଥାଏ, ଚୁଟି ଝଡ଼ିବାରୁ ରୋକିଥାଏ, ଚୁଟିକୁ ବଢ଼ାଇବାରେ ମଧ୍ୟ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ଏବେ ଆମର ତେଲ ପ୍ରସ୍ତୁତ ହେଇସାରିଛି। ଆପଣ ଏହାକୁ ଷ୍ଟୋର୍ କରିକି ରଖନ୍ତୁ ଏବଂ ଲଗାନ୍ତୁ। ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ କେଶରେ ଫରକ ଆସିଲା କି ନାହିଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।